ଯେଉଁଟା ବସେଇଥିଲେ, ଏବେ ଦେଖନ୍ତୁ ଏଇଟା ହେଇଯାଇଛି। ତ ପୁଣି ମୁଁ ଆସିଗଲି ଆଉ ଗୋଟେ ନୂଆ ରେସିପି ନେଇକି। ଆଜି ଏଇଟା ଦେଖିକି ଭାରି ଖୁସି ଲାଗୁଛି। ଆପଣମାନେ ଦେଖୁଛନ୍ତି ଏଇଟା କ'ଣ କହିଲେ ଏଇଟା?
Yummy Odisha.
କ'ଣ କହିଲେ ଏଇଟା? ହଁ, ହଳଦୀ ପତ୍ର। ହଳଦୀ ପତ୍ର ଆଉ ୟାକୁ ଚିରି ଦେଇକି ଯେଉଁ ବାସ୍ନା, ଖାଲି ମହ ମହ ହେଇଯାଏ ଘର ଯାକ ପିଠା କରିଲେ। ଆহ, କି ବାସ୍ନା! ତାକୁ ଖୁସି ଲାଗେ ଆଉ ମାନେ କିଛି ଖାଇବାକୁ ହିଁ ଚିନ୍ତା ହୁଏନି। ପିଠା ତ ପରକା କଥା, ଖାଲି ପତ୍ର ଦେଖିକି ମନର ଯେଉଁ ଖୁସି। ଏବେ ବୁଝିପାରୁଥିବେ, ହଳଦୀ ପତ୍ର ପିଠା ଆଉ ଡେରି କାହିଁ କରିବା? ତେଣୁ ଏବେ ଆମେ ଆରମ୍ଭ କରିବା ହଳଦୀ ପତ୍ର ପିଠା, ଯେଉଁଟାକି ଆମର ପ୍ରଥମାଷ୍ଟମୀ ଉପଲକ୍ଷେ ବେଶୀ ଭାଗ ହୁଏ। ତା ଛଡ଼ା ଆଜିକାଲି ତ ସବୁ ଜିନିଷ ସବୁବେଳେ ମିଳିଲାଣି, ଅନ୍ୟ ଟାଇମ୍ରେ ମଧ୍ୟ ଆମେ କରିକି ଖାଉଛେ। କିନ୍ତୁ ପ୍ରଥମାଷ୍ଟମୀର ମଜାଟା ବି ଅଲଗା ପ୍ରଥମ ପିଲାଙ୍କ ପାଇଁ। ଆଉ ସେକେଣ୍ଡ ଥର୍ଡ଼ ଯାହାର ଥାଆନ୍ତି, ସେମାନେ ତ ଯେମିତି ହେଲେ କମ୍ପ୍ଲେନ୍ କରିବା କଥା କରିବେ। ହେଲେ ବି ଆମେ ନୂଆ ପିନ୍ଧି, ନୂଆ ଇଏ ପତ୍ର ଆଣି, ହଳଦୀ ପତ୍ରର ପିଠା କରି ଖାଇବାର ଯେଉଁ ମଜା, ଆଉ କେମିତି କରିବା? ଶୀଘ୍ର ନ କରିକି ଆଉ ଅପେକ୍ଷା କରିବାର କିଛି ମାନେ ନାହିଁ। ତେଣୁ ଚାଲନ୍ତୁ ଏବେ ଆରମ୍ଭ କରିବା ଆମ ହଳଦୀ ପତ୍ର ପିଠା। ତ ୟା ପାଇଁ ଦେଖନ୍ତୁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ। ତ ପ୍ରଥମେ ହେଲା ହଳଦୀ ପତ୍ରର ପିଠା ପାଇଁ ହଳଦୀ ପତ୍ର ଯେମିତି ହେଲେ ଦରକାର। କିନ୍ତୁ ବହୁତ ଜାଗାରେ ଯେତେବେଳେ ମିଳେନି, କଦଳୀ ପତ୍ରରେ ମଧ୍ୟ ବ୍ୟବହାର କରନ୍ତି ଆଗେ, କିମ୍ବା ସେ ଯେଉଁ ଆଣିକି ପଣସ ପତ୍ରକୁ ବି ଯୋଡ଼ିକି ବି ବହୁତ ଜଣ କରନ୍ତି। ସେ ଇଡ଼ଲି ପିଠା ଭଳିଆ ମୋଷ୍ଟଲି ହଳଦୀ ପତ୍ର ପିଠା, କିନ୍ତୁ ପୁର ଦିଆ। ତ ଯାହା ବି ହଉ, ଯେହେତୁ ଆମର ଏଇଠି ମିଳୁଛି ଆଉ ଅଛି ସଫିସିଏଣ୍ଟ, ତେଣୁ ବର୍ତ୍ତମାନ ଆମେ ହଳଦୀ ପତ୍ରଟାକୁ, ହଳଦୀ ପତ୍ର ପିଠାଟା ହଳଦୀ ପତ୍ର ଦେଇକି ହିଁ କରିବା। ତ ତା ଛଡ଼ା ଏଇଠି ପୁର କରିବା ପାଇଁ ନଡ଼ିଆ ଗୁଡ଼ ମୁଁ ନେଇଛି। ବହୁତ ଜଣ ଛେନା ପୁର ମଧ୍ୟ ଦିଅନ୍ତି, କିନ୍ତୁ ମୁଁ ନଡ଼ିଆ ନେଇଛି। ନଡ଼ିଆ ସାଙ୍ଗରେ ଗୁଡ଼ ଆଉ କିଛି ଲବଙ୍ଗ, ଗୋଲମରିଚ, ଅଳେଇଚ ଆଉ ଏଇ ତେଜପତ୍ର, ଏଇସବୁ ଜିନିଷ ଟିକେ ପଡ଼ିକି ପୁରଟାର ବାସ୍ନା ହେବ। ତ ୟାକୁ ଆମେ ସେଇ ହିସାବରେ ବର୍ତ୍ତମାନ କରୁଛୁ। ଆଉ ବାକି ବିରି ଦେଖନ୍ତୁ, କପେ ବିରିକୁ 2 କପ୍ ଚାଉଳ ନିଆଯାଏ। ମୁଁ କିନ୍ତୁ ଏଠି ସକାଳେ ମାନେ ବତୁରାଇ ଦେଇକି ତାକୁ ମାନେ ବାଟି ଦେଇଛି। ଏବେ ରେଡ଼ି ହେଇଯାଇଛି ଏଇଟା। ଆଉ ମୁଁ ଚାଉଳ ନ ଜାଗାରେ ଚାଉଳ ସୁଜିଟା ନିଏ, ଯେଉଁଟାକି ଇଡ଼ଲି ପିଠାରେ ପଡ଼େ। ତ କପେ ବିରିର ହିସାବରେ 2 କପ୍ ଚାଉଳ ସୁଜି ଆପଣ ନେବେ। ଗୁଡ଼ଟା ମୋର ଶୁଖିଲା ଗୁଡ଼ ଅଛି, ପାଣିଆ ଗୁଡ଼ ମୋତେ ମିଳିଲାନି ଆଜି, ତ ମୁଁ ଏଇ ଶୁଖିଲା ଗୁଡ଼ ଆଣିଛି। କିନ୍ତୁ ଏଇଟା ପୁରା ଏଡ଼େ ବଡ଼ ପିସ୍, ତ ଏମିତି ପକେଇ ହେବନି। ତ ମୁଁ ମିଠା ପାଇଁ ମୋର ଏଠି ଗୁଡ଼ଟାକୁ ଆଗେ ଗ୍ରେଟ୍ କରିଦେଉଛି ସୁବିଧା ପାଇଁ। ଛେଚି ବି ପାରିବେ, ମୁଁ ଏଠି ଗ୍ରେଟ୍ କରିଦେଉଛି, ଆରାମସେ ଏଇଟା ବାହାରି ଯାଉଛି ଶୁଖିଲା ଗୁଡ଼ ବୋଲି। ତାପରେ ନଡ଼ିଆଟାକୁ ମିଶାଇବା। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ଯେମିତି କହିଲି। ତା ସାଙ୍ଗରେ ଅଳ୍ପ କିଛି ତେଜପତ୍ର କେମିତି ମୁଁ ଭାଙ୍ଗିକି ପକାଇଦେଲି। ଆଉ ବର୍ତ୍ତମାନ କିନ୍ତୁ ଲବଙ୍ଗ ଗୁଜୁରାତି ମୁଁ ଟିକେ ସେମିତି ଦେବିନି, ଖାଲି ନାଁକୁ ଟିକେ ଲବଙ୍ଗ ଆଉ ଗୋଲମରିଚଟା ଏମିତି ଅଳ୍ପ ଗୋଟା ଟିକେ ପକାଇ ଦେଇଛି। ତାକୁ ଟିକେ ଗୁଣ୍ଡ କରିକି ଲାଷ୍ଟକୁ ଦେବି। ତ ଏବେ ଆମେ ଗୁଡ଼ଟାକୁ ମେଲ୍ଟ କରିବା ପାଇଁ ଏଠି ଦେଇଦେବା। ତ ଏଠି ମୁଁ ଗୁଡ଼ଟା ଯେତିକି ଅଳ୍ପ କିଛି କାଢ଼ି ଦେଇଛି। ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି ଆପଣ କରିବେ। ବେଶୀ କରିବାର ଥିଲେ ଅଳ୍ପ ବେଶୀ ନେବେ। ମୋର ଅଳ୍ପ ହେଲେ କରିବି, ତେଣୁ ମୁଁ ଏଠି ଅଳ୍ପ ଗୁଡ଼ ନେଇଛି। ତ ପାଖାପାଖି 250 ଗୁଡ଼ର ମାପରେ ମୁଁ କରୁଛି। ତ ଏଇ 250 ଗୁଡ଼ରେ ହେଲେ ଦେଖନ୍ତୁ, ଏଇଟା ଟିକେ ମେଲ୍ଟ ହେଇଗଲେ ଆମେ ନଡ଼ିଆଟାକୁ ପକାଇବା। ଏବେ ଦେଖନ୍ତୁ, ଗୁଡ଼ଟା ଆମର ଏତିକି ମୋଟା ହେଇ ଆସିଛି। ବେଶୀ ମୋଟା ହେଇନି, ଆଉ ଟିକେ ହେବ, କିନ୍ତୁ ମୁଁ ନଡ଼ିଆଟା ପକାଇଦେବି, ତେଣୁ ସେଇ ଅନୁସାରେ ସେଟା ତା ସାଙ୍ଗରେ ମିଶିଯିବ। ତ ଏବେ ଦେଖିବା କେତିକି ହେଉଛି ଏଇଟା, କାରଣ ଏଇଟା ବେଶୀ ଶୁଖିଲା ବି କରିବିନି, ପିଠାଟା ଖାଇଲା ବେଳକୁ ନହେଲେ ଶୁଖିଲା ଶୁଖିଲା ଲାଗିବ। ତେଣୁ ୟାକୁ ଟିକେ ଆମେ ଜୋରରେ ଏମିତି କରିକି ଏଇଟା ସେଇ ଅନୁସାରେ କରିଦେବା। ଏବେ ଦେଖନ୍ତୁ, ଏଇଟା ନଡ଼ିଆଟାକୁ ସେଇ ଅନୁସାରେ ଦେଉଛି, କ୍ୱାଣ୍ଟିଟି ଦେଖିକି ଗୁଡ଼ ସାଙ୍ଗରେ ଏଇଟା ମିଶେଇ। ନଡ଼ିଆ ଏଇ ଗୋଟେ ବାଉଲରେ ଦେଖିଲେ ଯେମିତି ଗୋଟେ ବାଉଲ ଗୁଡ଼ ମୋର ଏଠି ଲାଗିଗଲା 250 ପାଖାପାଖି। 250ଠୁ ଟିକେ ଅଧିକ ହେବ। ଆଉ ସେଇ ଅନୁସାରେ ଆପଣ ଦେଖିକି ଦେବେ, ମିଠା କେମିତି ଖାଆନ୍ତି ଆଉ ସେଇ ଅନୁସାରେ ମିଶାଇ ଦେବେ। ଆଉ ଯଦି କମ୍ ମିଠା ଭଲ ପାଉଥିବେ, ତାହେଲେ ଆଉ ଟିକେ କମେଇ ଦେବେ ଗୁଡ଼ ଭାଗଟା, କିମ୍ବା ଚିନିରେ ବି ଯଦି କରୁଥିବେ, ଚିନିରେ କରିବେ। ତ ବର୍ତ୍ତମାନ ଆମର ଏଇଟା ହେଇଯାଇଛି। ଏହାକୁ ଆଉ କିଛି ଆମର କରିବାନି। ଏବେ ଖାଲି ଗୁଣ୍ଡଟି ଆମେ ଯେଉଁଟା ବନେଇଛେ ଛେଚିକି ଏଠି ଅଳେଇଚ ଗୋଲମରିଚର, ତ ସେଇଟାକୁ ମିକ୍ସ କରିଦେବା। ଏବେ ଦେଖିଲେ ଆମର ଗୋଲମରିଚ, ଅଳେଇଚ, ଲବଙ୍ଗର ଛେଚାଟା ଏଠି ମୁଁ କରିଦେଉଛି। ୟାକୁ ଏଇଭଳିଆ ଭାବରେ ଛେଚିଦେବେ। ଟିକେ ଦରଦରିଆ ରଖିବାକୁ ଚାହିଁବେ ଭଲ ଲାଗେ ଯଦି ସେମିତି ରଖିବେ, ନହେଲେ ଆଉ ଟିକେ ବେଶୀ ଫାଇନ୍ କୁଟିଦେବେ। ନହେଲେ ମୁଁ ସବୁ ଜିନିଷ ଟିକେ ଦରଦରିଆ ରଖେ, ବାସ୍ନା ବି ଲାଗେ, ପାଟିରେ ଖାଇଲା ବେଳକୁ ଟିକେ ଟିକେ କାମୁଡ଼ିକି ଖାଉଥିବେ, ଟେଷ୍ଟ ଅଲଗା ପ୍ରକାର ଲାଗୁଥିବ, ମଜା ଆସିଯାଏ। ତ ଏଇଟା ଗୋଟେ ଆମର ପ୍ରଥମାଷ୍ଟମୀ ସ୍ପେଶାଲ୍ ଯେତେବେଳେ ହେଉଛି, ସବୁ ସ୍ପେଶାଲ୍ ୱେରେ କରିବା। ତ ଏଇଟା ବର୍ତ୍ତମାନ ହେଇଗଲା ଗୁଣ୍ଡ। ଏମିତି ମୁଁ ଦରଦରିଆ ରଖିଛି, ଦେଖନ୍ତୁ। ଦେଲେ ଯାହା କୁଟିଥିଲି, ଯାହା ଅଛି ସବୁ ଗୁଡ଼ା ଏଇଠି ଦେଇଦେଉଛି, ବାସ୍ନା ପାଇଁ ଭଲ ଲାଗିବ। ତ ଟିକେ ଅଧିକ ଏଠି ପକାଇ ପାରନ୍ତି ବାସ୍ନା ଆଉ ଟେଷ୍ଟ ପାଇଁ। ସେତିକି ମୁଁ ଦେଇଦେଇଛି। ବର୍ତ୍ତମାନ ଆମେ ଏଇଟା ବନ୍ଦ କରିଦେବା ଚୁଲିଟା।
ଏଠି ବନ୍ଦ। ଦେଖନ୍ତୁ, ଏଇଟା ହେଇଗଲା ପରେ ଆକୁ ରଖିଦେବା ଟିକେ ସମୟ, ଏଇଟା ଥଣ୍ଡା ହେଇଯିବ। ତା ଭିତରେ ଆମେ ବିରି ଚାଉଳ ବଟାଟା ଆମର, ମାନେ ବିରି ଆଉ ଚାଉଳ ସୁଜି ମୁଁ ନେଇଛି, ଚାଉଳ ବଟା ତ ନେଇନି। ଚାଉଳ ସୁଜିକୁ ମୁଁ ଏଠି ରେଡ଼ି ରଖିଦେଉଛି। ତାକୁ ମିକ୍ସ କରିବା, ତାପରେ ପିଠାଟି ଷ୍ଟାର୍ଟ କରିବା। ତା ଭିତରେ ଏଠି ଟିକେ ଥଣ୍ଡା ହେଇଯିବ, ତ କରିବାକୁ ସୁବିଧା ହେବ। ତ ବର୍ତ୍ତମାନ ଏଇଟା ଏଠି ରଖିଦେଉଛି ଥଣ୍ଡା ପାଇଁ। ଏଠି ମୁଁ ନେଇଗଲି ବିରି ଭାଗଟା ମୋର। ଏଠି ଏକା ସାଙ୍ଗେ ମିଶେଇବି। ଏଇଟା ଆଗେ ଆପଣଙ୍କୁ ଅଲଗା ଅଲଗା ଦେଖେଇଥିଲି, କାରଣ ଏଇଟା ଅଲଗା ଅଲଗା ରଖାହେଇଛି। ବଟା ହେଲା ବିରିଟା କେବଳ, ଚାଉଳ ସୁଜି ତ ବାଟିବାର ନାହିଁ, ତାକୁ ସବୁବେଳେ ବତୁରେଇ ଦେବେ। ଚାଉଳ ସୁଜିଟା ଯେତେ ବତୁରେଇକି ରଖିବେ, ସେତେ ଭଲ ପିଠାଟା ହେବ। ତେଣୁ ସବୁବେଳେ ମୁଁ ଟିକେ ତା ଆଗ ଦିନରୁ ରଖିଦିଏ ବତୁରେଇକି। ତ ବିରିଟା ଯେତେବେଳେ ବତୁରେ, ଚାଉଳ ସୁଜିଟା ବି ସେତିକିବେଳୁ ବତୁରାଏ। ବାଟିବା ବେଳକୁ ବି ସେ ଚାଉଳ ସୁଜି ସେମିତି ବସିକି ବତୁରୁଥାଏ। ତ ବର୍ତ୍ତମାନ ଏଇଠି ଆମେ ମିଶାଇଦେବା, ସେ ପାଣି ଗୁଡ଼ା ଆମର କାଢ଼ିଦେବା। ଚାଉଳ ସୁଜିଟା ମିକ୍ସ କଲାବେଳେ ପାଣିଟା ମୁଁ ଦେବିନି ସବୁ, ତେଣୁ ଯେତିକି ରହିଯାଇଛି ଏଟାକୁ ଚିପୁଡ଼ି ଚିପୁଡ଼ିକି ମୁଁ ପକାଉଛି। ତେଣୁ ଏଥିରେ ହାତ ବ୍ୟବହାର କରିପାରନ୍ତି ବା ଛାଙ୍କି ପାରନ୍ତି, କିନ୍ତୁ ଏମିତି କାଢ଼ିଦେବାଟା ସୁବିଧା ଲାଗେ ମୋତେ, କାହିଁକିନା ଟିକେ ଦେଖି ଦେଖିକି ଦେଇଦେବା ବିରି ସାଙ୍ଗରେ କେମିତି ମିଶୁଛି, କେତିକି ବେଶୀ ହେଇଯାଉଛି କି କମ୍ ହେଉଛି, ସେଟା ବି ଆପଣ ଜାଣିପାରିବେ ଯଦି ନୂଆ କରୁଥିବେ, ମିଶେଇ ମିଶେଇ କଲେ। ମୁଁ ଏଠି ସେହି ଅନୁସାରେ ଏଠି କରିଦେଉଛି ଦେଖିବା ପାଇଁ। ତ ବାକି ମୁଁ ତ ସବୁଗୁଡ଼ା ଆଡ଼୍ ହେବ, କିନ୍ତୁ ଏଇଟା ଏବେ ଆମେ ମିଶେଇ ଦେଇଛୁ ଏମିତି। ଆଉ ଅଳ୍ପ କିଛି ମିଶେଇ ଦେବା, ଯେଉଁଟା ଭାଗ ମାପ ଅନୁସାରେ ଆମେ କରିଛୁ। ଆଉ ସବୁବେଳେ କିନ୍ତୁ ଟିକେ ବିରି ଅଧିକ ରହିଲେ ସବୁବେଳେ ଭଲ। କ'ଣ କି ନରମ ଅଂଶଟା ବେଶୀ ଆସେ ଇଡ଼ଲିରେ। ସେ ଯେଉଁ ଚୁଡ଼ା ହେରିକା ମୁଁ ମିଶାଇନି, ତ ସେଥିପାଇଁ କେବେ କେବେ ଦରକାର ପଡ଼ିଲେ ଇନୋ ମିଶାଇ ପାରେ। ଏଇ ଯେଉଁ ଥଣ୍ଡା ପାଗ ଦିନରେ ଟିକେ ଆମେ ଇନୋ ମିଶାଇ ଦେଲେ ଭଲ, ବା ଖାଇବା ସୋଡ଼ା ଟିକେ ମିଶାଇ ଦେଲେ ଭଲ, ଟିକେ ଫୁଲେ, କାହିଁକିନା ଏଇଟା ସେତେ ଭଲସେ ଫର୍ମେଣ୍ଟ ହେଇନଥାଏ। ତେଣୁ ସେଇ ଅନୁସାରେ ଦେଖିକି କରିବେ। ତ ଏଇଟା ଏବେ ହେଇଯାଇଛି ଆମର ରେଡ଼ି। ଏବେ ଲୁଣ ଟିକେ ମିଶାଇଦେବା, ତାପରେ ତାକୁ ଆରମ୍ଭ କରିବା ପତ୍ରରେ ଦେଇକି। ଦେଖନ୍ତୁ, ଏଠି ଅଳ୍ପ କିଛି ଲୁଣ ମିଶାଉଛି, 1 ଟି ସ୍ପୁନ୍ ଧରି ନିଅନ୍ତୁ ଲାଗୁଛି ପକାଇବା ପାଇଁ। ସେମିତି ଲୁଣ ତ କେବେ ବି ଆପଣଙ୍କର ବେଶୀ କି କମ୍, ସେଇଟା ସବୁବେଳେ ନିଜ ଟେଷ୍ଟ ଅନୁସାରେ ସେଇଟା ଥାଏ। କିନ୍ତୁ ଏ ପିଠା ହେରିକାରେ ଟିକେ ଖଟା ଅଂଶ ଥାଏ ଯେତେବେଳେ ଫର୍ମେଣ୍ଟ କରାହେଇଥାଏ, ତେଣୁ ଟିକେ ଲୁଣ ଅଧିକ ଦେଲେ ତା ଟେଷ୍ଟଟା ବି ଠିକ୍ ଆସେ। ସବୁବେଳେ ସେଇ ଅଳ୍ପରେ ଦେବେ। ଆଉ ଏଇ ଯେଉଁ ବ୍ୟାଟରଟା କିନ୍ତୁ ଏମିତି ଗାଢ଼ା ରଖିବେ, ବେଶୀ ପତଳା କରିବେନି। ଇଡ଼ଲି ଭଳିଆ ବ୍ୟାଟରଟା ରହିବା ଦରକାର। ଏଇଠି ଆଉ ଟିକେ ପାଣି ଲାଗିବ। ଦେଖନ୍ତୁ, ଏଇଟା ବେଶୀ ଶୁଖିଲା ଲାଗୁଛି, ତ ଆଉ ଅଳ୍ପ ଟିକେ ଆମେ ଦେଇଦେବା ଟିକେ। ସେଠି ଲୁଣ ପଡ଼ିଛି, ଆଉ ଟିକେ ପରେ ପାଣି ବି ଛାଡ଼ିବ, କିନ୍ତୁ ଦେଖିକି ଆଉ ଟିକେ ପାଣି ଦେବା ସ୍ମୁଥ୍ ହେବା ପାଇଁ। କିନ୍ତୁ ବହୁତ ଥିକ୍ ନୁହଁ କି ଏକଦମ ରନିଂ ବି ନୁହଁ। ଏଇ ହାଣ୍ଡିରେ ମୁଁ ଏଇଟା କପଡ଼ା ବାନ୍ଧି ଦେଇଛି ଆଉ ୟା ଦେହରେ କିଛି ପାଣି ଦେଇ ଦେଇଛି। ଯେମିତି ଆମେ ଇଡ଼ଲି ରାନ୍ଧୁ, ସେମିତିଆ ପାଇଁ ଆମେ ଡେକ୍ଚିରେ ପାଣି ଦେଇଥାଉ, ବା ଇଡ଼ଲି ସେ ଯେଉଁ ଥାଏ ତାର ସେଟ୍ଟା, ତା ଭିତରେ ଆପଣ ପାଣି ଦେଇକି ତାକୁ ବସାନ୍ତି। ଏଇଟା ସେଇଭଳିଆ ଜିନିଷ। ଆକୁ କିନ୍ତୁ ଏଇନା ଏଇ ଯେଉଁ ହଳଦୀ ପତ୍ର ପିଠାକୁ ଏଣ୍ଡୁରି ପିଠା ମଧ୍ୟ କହନ୍ତି। ଏଇଟା କିନ୍ତୁ ଏଇ ଯେଉଁ ଡେକ୍ଚିରେ ବସେଇ ପାଣି ଦେଇକି ଗରମ କରିକି ପିଠା କରିକି ବନେଇବାର ତାର ମଜା ଆଉ ଟେଷ୍ଟ ଟିକେ ଅଲଗା। ତ ତେଣୁ ଏଇଟାକୁ ଆମେ ଏଇଭଳିଆ ଭାବରେ ମୁଁ ଦେଖାଉଛି। ଆପଣ ଚାହିଁଲେ ଇଡ଼ଲି ଷ୍ଟାଣ୍ଡରେ ବି ବନେଇ ପାରିବେ, ଆଉ ନହେଲେ ଖାଲି ଏମିତି ଡେକ୍ଚି ଦେଇକି ତାକୁ ବି ସେମିତି ପ୍ଲେଟ୍ ଥୋଇକି ତା ଉପରେ ଷ୍ଟିମିଂ ପ୍ରୋସେସ୍, ଯାହା ବି ହେଲେ ସେଇ ବାମ୍ଫ ପ୍ରୋସେସ୍ରେ ହିଁ ହେବ। ତ ଷ୍ଟିମିଂ ଆମେ କରିବା ପାଇଁ ବର୍ତ୍ତମାନ ଏଠି ଏଇଟା ପାଣି ଅଛି, ୟା ଭିତରେ ପାଣି ଦେଇ ଦେଇକି ମୁଁ ଏଇ କପଡ଼ାଟା ଏମିତି ବାନ୍ଧି ଦେଇଛି। ତ ଏବେ ୟାକୁ ଟିକେ ସମୟ ଗରମ ପାଇଁ, ମାନେ ଆଉ ଟିକେ ପାଣିଟା ଗରମ ହେଇଗଲେ ଆମେ ପତ୍ରରେ ପିଠା ଦେଇକି, ଆଣ ଦେଇକିନା ପୁର ଦେଇକି ତାପରେ ତାକୁ ବସେଇବା। ତ ବର୍ତ୍ତମାନ ଏଇଟା ମୁଁ ଟିକେ କଭର୍ କରିଦେଇଛି, ତ ସେଇଟା ଟିକେ ସମୟ ଗରମ ହେଇଯାଉ, ତା ଭିତରେ ଆମେ ଏଇଟାକୁ ରେଡ଼ି କରିବା। ବହୁତ ପାଚିଲା ପାଚିଲା ପତ୍ରରେ କରୁଛି। ଆପଣ ଭାବୁଥିବେ ପତ୍ର ବୋଧେ ସେମିତି ମାନେ ମିଳିଲାନି କି କ'ଣ, ସେମିତି ନୁହଁ। ପାଚିଲା ପତ୍ରର ବାସ୍ନାଟା ବହୁତ ବେଶୀ ବାହାରେ, ସେଥିପାଇଁ ଏଇଟାକୁ ବାଛି ବାଛିକି ମୁଁ ଆଣିଛି। ଗ୍ରୀନ୍ ପତ୍ର ତ ଡେଫିନେଟଲି ବହୁତ ସୁନ୍ଦର ଦିଶେ, କିନ୍ତୁ ପାଚିଲାର ବାସ ପତ୍ରରେ ବେଶୀ ବାସ୍ନାଟା ବାହାରିବ। ତ ସେଥିପାଇଁ ଗ୍ରୀନ୍ ଆଉ ୟେଲୋ ଯାହା ବି ଆପଣ କରିପାରନ୍ତି। ତ ମୁଁ ଏଇଟା ଆଣିଛି, ତ ଏଇ ଭାବରେ ମୁଁ କରିବି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି ରଖିଦେଇଛେ ବ୍ୟାଟରଟା। ତ ଗୋଳା ଗୋଳି କରିକି ଟିକେ ସମୟ ଛାଡ଼ିଦେବେ, ସବୁବେଳେ ଭଲ ଟିକେ ରେଷ୍ଟ ପାଇଁ ଛାଡ଼ିଦେବେ। ସେଥିରେ ଫର୍ମେଣ୍ଟେସନ୍ ଆଉ ଟିକେ ମାନେ ଫୁଲିଯିବାଟା ତା'ର ଠିକ୍ ହେଇଯାଏ, ତାପରେ ବନେଇଲେ ସେଇଟା ଭଲ ରହେ। ତ ଏବେ ଆମେ ଏଇଠି ବେଶୀ ପତଳା କଲେ ଏଇ ପତ୍ରରେ ବି ବୋହିଯିବ, ତେଣୁ ସେଇ ଅନୁସାରେ ଦେଖିକି କରିବେ। ତ ମୁଁ ଟିକେ ସମୟ 5 ମିନିଟ୍ରୁ 10 ମିନିଟ୍ ଛାଡ଼ି ଦେଉଛି, ତାପରେ ତାକୁ ଆରମ୍ଭ କରିବି। ତା ଭିତରେ ପାଣି ବି ଗରମ ହେଇଯାଇଥିବ, ମୁଁ ତାପରେ ଏଇଟାକୁ ବନେଇବା ଷ୍ଟାର୍ଟ କରିଦେବି। ଏକାଥରେ ଏଇଠି ଦେଇ ଦେଇକିନା ଆମେ ଡେକ୍ଚି ଉପରେ ବସେଇଦେବା। ଏବେ ଦେଖନ୍ତୁ, ଏଟାକୁ ଆମେ ରେଷ୍ଟ ପାଇଁ ଛାଡ଼ି ଦେଇଥିଲୁ ଟିକେ ସମୟ ପାଇଁ। ତ ଏବେ ଆମେ ତାକୁ ଷ୍ଟାର୍ଟ କରିବା। ଏମିତି ରଖିଦେଲା ପରେ ଏଠି ଅଳ୍ପ ଦେଇଦେବା ଏଇଠି, ତାପରେ ପୁରଟା ଦିଆଯିବ। ତ ଏଇଟା ଆପଣ ଏମିତି ସିଧାରେ ଏଇଟା ଦେଇଦେବେ। ଏଇଟା ଏଇଭଳିଆ ଭାବରେ ଦେବା ମେଥଡ଼ଟା। ତାପରେ ଆମେ ଏ ପତ୍ରଟିକୁ ଏମିତି ଫୋଲ୍ଡ କରିଦେବା।
ଏଇଟା କରିକି ଏବେ ଦେଖନ୍ତୁ, ୟା ଉପରେ ଆମେ ଥୋଇଦେଲୁ। ପାଣିଟି ଯେଉଁ ଗରମ କରିଥିଲି, ଏଇଟା ଏମିତି ପତ୍ରଟା ଫୋଲ୍ଡ ହେଲା, ୟା ଉପରେ ଏମିତି ଥୁଆ ହେଲା। ତ ଏମିତି ଗୋଟେ ଗୋଟେ କରି ମୁଁ ବର୍ତ୍ତମାନ ଏଠି ଥୋଇବି। ଏବେ ଦେଖନ୍ତୁ, ସେକେଣ୍ଡଟା ମୁଁ ବନେଇବି। ଗୋଟେ ଡେକ୍ଚିରେ ମୋତେ 2ଟା ଲେଖାଏଁ ମୁଁ ଦେଇଛି। ଏଇଟା ଏବେ ଯେଉଁଟା ବସେଇଥିଲେ, ଏବେ ଦେଖନ୍ତୁ ଏଇଟା ହେଇଯାଇଛି। ତ ଏଇଟା ହେଇଛି ନ ହେଇଛି ନ ହେଇଛି ବି ଆପଣ ଜାଣିପାରିବେ, ଦେଖିଲେ ତ ବୁଝାଯାଏ। ତା ଛଡ଼ା ଏମିତି କଣ୍ଟା ଚାମଚ ଦେଇକି ଆପଣ ଦେଖିପାରିବେ, ନିଟଲି ବାହାରିଲା ମାନେ ଜାଣିବେ ହେଇଯାଇଛି। ତ ବର୍ତ୍ତମାନ ଏଇଟାକୁ ଆମେ କାଢ଼ିଦେବା, ଆଉ 2ଟା ଏପଟେ ବି ବସେଇବା। ଏଇଟାର କିନ୍ତୁ ସିଗ୍ନିଫିକାନ୍ସ ଅଲଗା ଅଛି, ସେଇଟା ମୁଁ କହୁଛି ଆପଣଙ୍କୁ ୟା ପରେ ବନେଇକି। ଏଇଟା କାଢ଼ିଦେବା ଥାଏ, ତେଣୁ ଏହାକୁ କାଢ଼ିଲା ବେଳେ ଟିକେ ହୁସିଆରେ କାଢ଼ିବେ, ଏମିତି ନହେଲେ ଗୋଟେ ସ୍ପାଚୁଲା ଧରିକି କାଢ଼ିବେ ସବୁଠୁ ଭଲ, ନହେଲେ ହାତ ଉପରେ ବାମ୍ଫ ପଡ଼ିଗଲେ ଆଉ ହାତ ସମ୍ଭାଳା ଯିବନି। ତ ଆମେ ଏବେ ଦେଖନ୍ତୁ, ଆଉ ଟିକେ ପ୍ରିପେୟାର କରୁଛି ଡେକ୍ଚିରେ ଥୋଇବା ପାଇଁ, କିନ୍ତୁ ସ୍କୋୟାର ଡେକ୍ଚି ହେଇକି କପଡ଼ାଟା ବାନ୍ଧିକି କଲେ ଆହୁରି ବଢ଼ିଆ। ଏଇଟା ଛୋଟ ହେଇଯାଉଛି ମୁହଁଟା, ତେଣୁ ଏଥିରେ ଜମା ଅଧିକ ମୁଁ ଦେଉନି, ସେ କପଡ଼ା ବି ନେବନି। ମୁଁ ବାନ୍ଧି ଯଦି ବା ଦେଇଦେଲି, ହେଲେ ବି ସବୁବେଳେ ଥାଏ ନା, ତରତର ହେଇକି କିଛି ବି କାମ କଲେ ସେ ଗଡ଼ବଡ଼। ଆଉ ଏଇଟା ଏବେ ମୁଁ କରିଦେଲି, ପାଣିଟା କିନ୍ତୁ କପଡ଼ାଟା ଭିଡ଼ି ନେଉଛି, ତେଣୁ ଏକୁ ଆମେ ସେ ବାନ୍ଧି ଦେଇକି ବର୍ତ୍ତମାନ ଏଠି ଥୋଇଛି। ତ ଏଇଥିରେ ଏବେ ବାଲାନ୍ସରେ ଯେତିକି ତା ଧରିବ ସେ ଅନୁସାରେ ଥୋଇଦେବି। ଏବେ ଏମିତି ହିଁ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ପ୍ରଥମାଷ୍ଟମୀ ଆସୁଛି, ଆଉ ଏକୁ ବନେଇ ଖାଇ ଏନ୍ଜୟ କରନ୍ତୁ। ପ୍ରଥମାଷ୍ଟମୀ ବଡ଼ମାନଙ୍କର ଦିନ ଭଳିଆ ଭାରି ସ୍ପେଶାଲ୍ ଲାଗେ। ଆକ୍ଚୁଆଲି ମୁଁ ବି ବଡ଼, ମୋ ହଜବେଣ୍ଡ ବି ବଡ଼, ମୋ ଝିଅ ବି ବଡ଼, ତେଣୁ ଆମ ଘରେ ତ ପ୍ରଥମାଷ୍ଟମୀ ମାନେ ବହୁତ ବେଶୀ। ଆଉ ବାପ ଘରେ ଥିଲାବେଳେ ତ ତା ମଜା ଅଲଗା ଥିଲା। ଆଉ ମୋର ଭାଇ ଭଉଣୀ ନାହାନ୍ତି, କିନ୍ତୁ ସମସ୍ତଙ୍କ ଝଗଡ଼ା କାହିଁକି ନା ଏଇ ଡ୍ରେସ୍ ପତ୍ର ନେଇକିନା। ତେବେ ବାପା ଆମର ତିନି ଜଣଙ୍କର କରିଦିଅନ୍ତି ସେଥିପାଇଁ ଝଗଡ଼ା ଆଭଏଡ଼ କରିବାକୁ। କିନ୍ତୁ ମୁଁ ଯାହା ହେଲେ ସବୁବେଳେ ଟିକେ ଗର୍ବ କରି କହେ ମୁଁ ବଡ଼ ପରା। ତ ସମସ୍ତଙ୍କ ଫିଲିଂ ନିଶ୍ଚୟ ସେଇଆ ଥିବ। ତ ଏବେ ଏଇଠି ମୁଁ ଏଇଠି ଦୁଇଟା ଲେଖାଏଁ ହିଁ ଥୋଉଛି, ଆଉ ଏକ୍ସଟ୍ରା ଥୋଉନି। ଏଇଟା ହେଲା ପରେ ଆମେ ଏଟାକୁ କାଢ଼ିଦେବା, ଟିକେ ସମୟ ଏଟାକୁ ବି ବସେଇଦେବା। ଏଟାକୁ ଟିକେ ଟାଇଟ୍ କରିଦେଲାରୁ ହେଇଗଲା। ତେଣୁ ତରତର ହେଇକି କୌଣସି କାମ କଲେ କେବେ ବି ଠିକ୍ସେ ହୁଏନି। ଟିକେ ତାକୁ ଟାଇମ୍ ଆଉ ଟିକେ ଦେଇଦେଲି। ମୁଁ ଟିକେ ଭାବିଲି ଯେ ଏଇଥିରେ ଆଡ଼ଜଷ୍ଟ ହେଇଯିବ, ଯେହେତୁ ଏଇଟା ବାନ୍ଧିଦେଲି, ତାପରେ ଏଇଟା ଟାଇଟ୍ ହେଇଗଲା। ଏବେ ଦେଖନ୍ତୁ, ଏଠି ଆହୁରି କେତେ ଗୁଡ଼ିଏ ଧରିଲା ଦୁଇଟା ଜାଗାରେ। ତ ଏଇ ଯେଉଁ ବନ୍ଧାଟାକୁ ଅତର ବନ୍ଧା କହନ୍ତି। ଏଇଟାକୁ ବାନ୍ଧିକି ଏମିତି ରଖା ହୁଏ। ଆଉ ଏଇ ପିଠାଟା ଆରମ୍ଭ ଦିନ କରାହେଲା ପରେ 2-3 ଦିନ ପର୍ଯ୍ୟନ୍ତ ଏମିତି ବନ୍ଧା ହେଇକି ଥାଏ। ତ ଯେଉଁଦିନ ଲାଷ୍ଟ ଖୋଲି ଦେବାକୁ ହୁଏ, ସେତେବେଳେ କୌଣସି ଲୋକମାନେ ପିଠାକୁ ମାନେ ଟିକେ ତା ଭିତରେ ପାଣି ଭିତରେ ଦେଇ ତାକୁ କପଡ଼ା ଖୋଲନ୍ତି ବା ସେମିତି ଡାଇରେକ୍ଟ କରିଦିଅନ୍ତି, ଆଉ ଗୋଟେ ପିଠା କରି କିଛି ପ୍ରକାର କରିକି ତାପରେ ଖୋଲନ୍ତି। ତ ଡିପେଣ୍ଡ କରେ କାହାକୁ କେମିତି ସୁବିଧା ଲାଗେ, କିନ୍ତୁ ସେଇ ଜିନିଷଟା ଥାଏ। ତେଣୁ ଏଇ ଅଥର ବନ୍ଧାର ହେଇକି ଏଣ୍ଡୁରି ପିଠାଟା ଯେମିତି ହେଲେ ହୁଏ ପ୍ରାୟ। ଆଉ ବହୁତ ଜାଗାରେ ଦେଖିବେ ସେଠି କୁଟା କୁଟା ବି ଦେଇକି ତାକୁ ବସାନ୍ତି ପାଣି ସାଙ୍ଗରେ, ଆଉ ତା ଦେହରେ ହଳଦୀ ପତ୍ର ପକେଇ ଦିଅନ୍ତି, ସେ ବାସ୍ନା ବି ଆହୁରି ବଢ଼ିଆ ସେ ଆସେ। କିନ୍ତୁ ଆଜି ଏଇଟା ମୁଁ ପ୍ଲେନ୍ କରିଛି, କାରଣ କୁଟା ବି ଆଭେଲେବିଲିଟି ନଥିଲା। ତ ଯାହା ହଉ, ଏଇଟା ଏମିତି ପ୍ରକାର ମୁଁ କରିଛି। ତ ଏମିତି ଥରେ ବନାନ୍ତୁ, ଖାଆନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ଏବେ ଦେଖନ୍ତୁ, ଏଇଟା ହେଇଯାଇଛି। ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମ ୟମି ହଳଦୀ ପତ୍ରର ଏଣ୍ଡୁରି ପିଠା ଆଜି ରେଡ଼ି ହେଇଯାଇଛି। ଏଇଟା ତ ଏମିତି ମୁଁ ବନେଇଲି ଆପଣମାନଙ୍କ ପାଇଁ। ଆପଣମାନେ ୟାକୁ ବନାନ୍ତୁ, ଖାଆନ୍ତୁ ଓ ସେୟାର ମଧ୍ୟ କରନ୍ତୁ।
Yummy Odisha.